କଟକ ନରାଜରେ ବଢିବାରେ ଲାଗିଛି ଜଳସ୍ତର। ବଢୁଥିବା ଜଳସ୍ତରକୁ ଦେଖିବାକୁ ଲୋକଙ୍କର ଜମୁଛି ଭିଡ଼। ତଳିଆ ଅଞ୍ଚଳରେ ଲୋକଙ୍କ ମନରେ ଛନକା ପଶୁଛି। ସେପଟେ ଲୋକଙ୍କୁ ନଦୀକୁ ଯିବାକୁ ବାରଣ କରାଯାଇଛି। ପ୍ରଶାସନିକ ସ୍ତରରେ ସ୍ଥିତିର ସମୀକ୍ଷା କରାଯିବା ସହିତ ନଜର ରଖାଯାଇଛି।
दिल से बना और प्यार से खिला।
Super healthy, super tasty.
ଅଧିକ ସୂଚନା ପାଇଁ କଟକ ନରାଜରେ ଉପସ୍ଥିତ ରହିଛନ୍ତି ସହଯୋଗୀ ବିଶ୍ୱଜିତ ଆଚାର୍ଯ୍ୟ। ବିଶ୍ୱଜିତ, ନରାଜରେ ବର୍ତ୍ତମାନ ଜଳସ୍ତର ପ୍ରକୃତରେ କ'ଣ ରହିଛି? ଉପର ମୁଣ୍ଡରେ କେତେ ଆଉ ତଳେ କେତେ ପାଣି ନିଷ୍କାସନ ହେଉଛି? ଆଉ ଲୋକମାନେ ମଧ୍ୟ ଭିଡ଼ ଜମାଉଛନ୍ତି ଆମେ ଦେଖୁଛେ, ଏବଂ ଲୋକମାନଙ୍କୁ ସେ ଭିଡ଼ ନ କରିବା ପାଇଁ କେମିତି ପ୍ରଶାସନ ସତର୍କ ନଜର ରଖିଛି?
ଦେଖନ୍ତୁ ଦୁର୍ଗା ମାଧବ, ଯେତେବେଳେ ମହାନଦୀ କଥା ଯଦି କହିବା, ମହାନଦୀରେ ବନ୍ୟା ଜଳ ଆସେ, ତାକୁ ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ ଢେର ଉତ୍ସାହ ଥାଏ। ଲୋକ ଦୂର ଦୂରାନ୍ତରୁ ଆସନ୍ତି ଆଉ ବ୍ରିଜରେ ଭିଡ଼ ଜମାନ୍ତି। ତେବେ ପୁଲିସ ପ୍ରଶାସନ ପକ୍ଷରୁ ଗତକାଲିଠୁ ମଧ୍ୟ ସମସ୍ତଙ୍କୁ ସଚେତନ କରାଯାଇଥିଲା ଯେ କେଉଁମାନେ ବି ଆସିକି ଭିଡ଼ ଜମିବାକୁ ମନା କରାଯାଇଥିଲା, ସେଟା ନରାଜ ହେଉ କିମ୍ବା ମୁଣ୍ଡଳି ହେଉ। କିନ୍ତୁ ଆମେ ଦୃଶ୍ୟ କିଛି ଅଲଗା ଦେଖୁଥିଲୁ। ଏଇ ଆପଣଙ୍କୁ ମୋ ସହଯୋଗୀ ପ୍ରମୋଦ ଭିଜୁଆଲ ଦେଖୁଛନ୍ତି, ଇଏ ହେଉଛି ନରାଜର ଯେଉଁ ବ୍ରିଜ୍ ରହିଛି, ସେ ବ୍ରିଜ୍ ଦୃଶ୍ୟ। ଏବେ ପର୍ଯ୍ୟନ୍ତ ବି ଲୋକ ଏଠାରେ ଆସୁଛନ୍ତି। ପୁଲିସର ପେଟ୍ରୋଲିଂ କିନ୍ତୁ ହେଉଛି ସତ, କିନ୍ତୁ ପୁଲିସର ପେଟ୍ରୋଲିଂ ସତ୍ତ୍ୱେ ବି ମଧ୍ୟ ଲୋକ ଅମାନିଆ ଯେଉଁମାନେ ଅଛନ୍ତି ସେମାନେ ମାନୁନାହାନ୍ତି ଆଉ ବିପଦ ସଂକୁଳନ ଅବସ୍ଥାରେ ବ୍ରିଜ୍ ଉପରେ ଛିଡ଼ା ହେଉଛନ୍ତି। ନିଜ ପରିବାର ଲୋକ ସହିତ ଆସୁଛନ୍ତି ଆଉ ଛୋଟ ଛୋଟ ଛୁଆଙ୍କ ସହିତ ସେମାନେ ଆସିକି ଏଇଠି ସେଲ୍ଫି ଉଠାଉଛନ୍ତି। ଯଦି ଏଇଠି କିଛି ଦୁର୍ଘଟଣା ଘଟେ ବା କିଛି ଅଘଟଣ ଘଟେ, ଏଥିପାଇଁ ଦାୟୀ କିଏ ହେବ, ଏଇଟା ସବୁଠୁ ବଡ଼ ପ୍ରଶ୍ନ ଉଠୁଛି। ତେବେ ପୁଲିସ ତା କାମ ନିଭାଉଛି, ପୁଲିସ ପେଟ୍ରୋଲିଂ ମଧ୍ୟ ଜାରି ରଖିଛି, କିନ୍ତୁ ପୁଲିସ ପେଟ୍ରୋଲିଂ ସତ୍ତ୍ୱେ ମଧ୍ୟ ଲୋକ ଆସୁଛନ୍ତି, ଏଇଠି ଭିଡ଼ ଜମାଉଛନ୍ତି। ଆପଣ ଯାହା ପଚାରୁଥିଲେ ଯେ ମୁଣ୍ଡୁଳିର ସ୍ଥିତି କ'ଣ, ମୁଣ୍ଡୁଳିର ମୁଁ ଏବେକାର ତାଜା ଅପଡେଟ୍ ଦେବାକୁ ଆପଣ ଚାହିଁବି। ମୁଣ୍ଡୁଳିରେ ଏବେ 8,20,843 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ନିଷ୍କାସନ ହେଉଛି। ଆପଣ ଜାଣିଥିବେ, ସକାଳେ ରୁ ଆପଣଙ୍କୁ ଅପଡେଟ୍ ଜଣାଯାଉଥିଲା, ସକାଳର ଅପଡେଟ୍ ତୁଳନାରେ ଏବେ ମୁଣ୍ଡୁଳିର ପାଣି ବା ଜଳସଂଖ୍ୟା କମିବାରେ ଲାଗିଛି। ଯଦି ଅପଷ୍ଟ୍ରିମ୍ କଥା ଯଦି କହିବା, ଅପଷ୍ଟ୍ରିମ୍ରେ 93.70 ଥିବାବେଳେ ଏବେ ଯଦି ଡାଉନଷ୍ଟ୍ରିମ୍ କଥା କହିବା, ଡାଉନଷ୍ଟ୍ରିମ୍ରେ 90.20 ରହିଛି। ତେବେ ମୋଟାମୋଟି ଯଦି ଆମେ କହିପାରିବା, ଜଳସ୍ତର ଯଦି କହିବା, ଗତକାଲି ତୁଳନାରେ ଆଜି ସାମାନ୍ୟ ଏବେ ହ୍ରାସ ପାଉଛି। ଯେହେତୁ ଆପଣ ଜାଣିଛନ୍ତି ହୀରାକୁଦରେ ଏବେ 22ଟି ଗେଟ୍ ଖୋଲିଯାଇଛି। ତ ହୀରାକୁଦର 22ଟି ଗେଟ୍ ଖୋଲିବା ଯୋଗୁଁ ପ୍ରାୟ 40ରୁ 48 ଘଣ୍ଟା ସମୟ ଲାଗେ ହୀରାକୁଦର ଜଳ ଆସି ମୁଣ୍ଡୁଳିରେ ପହଞ୍ଚିବା ପାଇଁ। କିନ୍ତୁ ତା ପରିବର୍ତ୍ତେ ଯଦି ଏଇ ଜଳ ଯଦି କମନ୍ତା, ତାହେଲେ ଯେଉଁ ହୀରାକୁଦର ଜଳ ଆସିଲେ ସାମାନ୍ୟ କିଛି ବିଶେଷ କିଛି କ୍ଷତି ହେବ ନାହିଁ। କିନ୍ତୁ ଯଦି ମୁଁ କ୍ଷତି କଥା କହିବି, ତେବେ କଟକ ସହରର କଥା, କଟକ ଜିଲ୍ଲା କଥା ଛାଡ଼ିକି ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଏବେ ବନ୍ୟା କ୍ଷତିଗ୍ରସ୍ତ ଲୋକ ହେଲେଣି। ଆମେ ଯଦି କହିବା ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ବି ମଧ୍ୟ କ୍ଷତିଗ୍ରସ୍ତ ହେଲେଣି। ତେବେ କଟକର ଯେଉଁ କଥା ଯଦି କହିବା, କଟକର ଆଠଗଡ଼ କଥା ଯଦି କହିବା, ବାଙ୍କି କଥା କହିବା, ସାଲେପୁର କଥା କହିବା, ଏଇସବୁର ଯେଉଁ ତଳିଆ ଅଞ୍ଚଳ ରହିଛି, ଏଇ ତଳିଆ ଅଞ୍ଚଳ ମଧ୍ୟ ଏବେ ଜଳମଗ୍ନ ହେବାରେ ଲାଗିଛି। ଯେଉଁ ଚାଷୀ ଭାଇମାନଙ୍କର ଚାଷ କରୁଥିଲେ, ଯେଉଁ ବର୍ଷ ବର୍ଷକର ଯେଉଁ ଚାଷ ଅଛି, ସେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇକି ଛାରଖାର ହୋଇସାରିଛି। ତେବେ ଆମେ ନରାଜର ଆପଣ ଭିଜୁଆଲ ଦେଖାଉଛୁ। ନରାଜରେ ପୁଲିସର ପେଟ୍ରୋଲିଂ ମଧ୍ୟ କଡ଼ାକଡ଼ି ଭାବେ ଚାଲିଛି, କିନ୍ତୁ ଦୂର ଦୂରାନ୍ତରେ ଲୋକ ଆସୁଛନ୍ତି। ଆଉ ନରାଜରେ କିଭଳି ଭାବେ ପାଣିର ଯେଉଁ ରହିଛି, ପାଣିକୁ ଦେଖିବା ପାଇଁ ମଧ୍ୟ ଲୋକଙ୍କ ମନରେ ଯେଉଁ ଉତ୍ସାହ ରହିଛି, ତାହା ମଧ୍ୟ ଆପଣ ଦେଖିବାକୁ ରହୁଛନ୍ତି। ମୋ ସହଯୋଗ ଆପଣଙ୍କୁ ଭିଜୁଆଲ୍ସ ଦେଖୁଛନ୍ତି। ଇଏ ହେଉଛି ଯେଉଁ ନରାଜ ଦେଇକି ଯେଉଁ ବ୍ୟାରେଜ୍ ରହିଛି, ବ୍ୟାରେଜରୁ କିଭଳି ଭାବେ ନିଷ୍କାସନ ହେଉଛି ଜଳ, ଆପଣ ଭିଜୁଆଲ୍ସ ଅନୁମାନ କରିପାରୁଥିବେ। ଏହି ଭୟାନକ ଦୃଶ୍ୟ ଦେଖିବାକୁ ଲୋକମାନଙ୍କ ମଧ୍ୟରେ ଉତ୍ସାହ ରହୁଛି। ଲୋକମାନେ ଦୂର ଦୂରାନ୍ତରେ ଆସୁଛନ୍ତି ତାକୁ ଦେଖିବା ପାଇଁ। ଆପଣ ଜାଣିଛନ୍ତି, ନରାଜରୁ ଦୁଇଟି ଜାଗାକୁ ମହାନଦୀ ପାଣି ଯାଇଥାଏ, ଗୋଟେ କାଠଯୋଡ଼ିକୁ, ଗୋଟେ ମହାନଦୀକୁ। ଆପଣ ଏଇ ଯେଉଁ ଭିଜୁଆଲ ଦେଖୁଛନ୍ତି, ଏଇ ଜଳଟି ସମ୍ପୂର୍ଣ୍ଣ ରୂପେ କାଠଯୋଡ଼ିକୁ ଯାଉଛି ଆଉ ଅପରପଟେ ସେ ମହାନଦୀକୁ ମଧ୍ୟ ଯାଉଛି। ତେବେ ମୁଣ୍ଡୁଳିରୁ ଯେତେବେଳେ 8,20,843 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି, ତାହା ଆସିକି ନରାଜରେ ପହଞ୍ଚୁଛି। ନରାଜରୁ ଏଇଟା
ନିଶ୍ଚିତ ଭାବରେ ବିଶ୍ୱଜିତ, ଆମେ ଦେଖୁଛେ ବର୍ତ୍ତମାନ ସମୟରେ ଜଳସ୍ତର ଧୀରେ ଧୀରେ ମହାନଦୀରେ ବଢିବାରେ ଲାଗିଛି। ନରାଜରୁ ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି, ଲୋକମାନଙ୍କ ଭିତରେ କିନ୍ତୁ ଉତ୍ସୁକତା ରହିଛି ବନ୍ୟା ଜଳ କେମିତି ଆସୁଛି ତାକୁ ଦେଖିବା ପାଇଁ। ପୋଲିସ ପ୍ରଶାସନ ସଜାଗ କରାଉଛନ୍ତି, ସଚେତନ କରୁଛନ୍ତି, ତଥାପି ଅମାନିଆ ଲୋକେ ମାନୁନାହାନ୍ତି। ସତର୍କ ରହିବାର ଆବଶ୍ୟକତା କିନ୍ତୁ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ବିଶ୍ୱଜିତ।